ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଡିଜିଟାଲ ଠକେଇ ଘଟଣାରେ ଦୁଇ ଗିରଫ। ଗୁଜରାଟରୁ ଦୁଇ ଜଣଙ୍କୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଗିରଫ ଦୁଇ ଜଣ ହେଲେ ଗୁଜରାଟର ଭୂତୟା ଜେନିଲ ଜୟସୁଖଭାଇ ଓ ବିଶ୍ୱଜିତ ସିଂ ଗୋହଲି। ଗିରଫ କରି ଉଭୟଙ୍କୁ ଗୁଜରାଟ ଭାବନଗର ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ପରେ ବ୍ରହ୍ମପୁରକୁ ଅଣାଯାଇଛି। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ଗିରଫ ହୋଇଥିବା ଦୁଇ ଜଣଙ୍କଠାରୁ ମୋବାଇଲ ଫୋନ୍, ସିମ୍ କାର୍ଡ ଓ ଆଧାର କାର୍ଡ ଜବତ କରିଛି ପୋଲିସ। ଗିରଫ ଦୁଇ ଅଭିଯୁକ୍ତ ସିବିଆଇ ଅଫିସରର ପରିଚୟ ଦେଇ କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କହି 14 ଲକ୍ଷ ଟଙ୍କା ଠକେଇ କରିଥିଲେ। ଫେବୃଆରୀ 24 ତାରିଖରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ ସାଇବର ଠକେଇର ଶିକାର ନେଇ ବ୍ରହ୍ମପୁର ସାଇବର ଥାନାରେ ଅଭିଯୋଗ କରିଥିଲେ।
ସେଇ ବେସିସ୍ରେ ଆମେ ଗୋଟେ ଟିମ୍ ପଠେଇଲୁ ଗୁଜୁରାଟକୁ। ସେ ଟିମ୍ ସେଠି ଯାଇକି ତଦନ୍ତ କରିକି ଦୁଇ ଲୋକଙ୍କୁ ଆରେଷ୍ଟ କରିକି ଆଣିଛନ୍ତି। ଯାହା ଜାଣିବାକୁ ଆମେ ପାଇଛୁ ବର୍ତ୍ତମାନ ସୁଦ୍ଧା, ସେମାନେ ଗୋଟେ ମ୍ୟୁଲ୍ ଆକାଉଣ୍ଟ ଅପରେଟର୍ସ, ମାନେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି, ସେ ଟଙ୍କା ୱିଡ୍ରା କରିକି ସେମାନେ କାହାକୁ ଦେଇଛନ୍ତି। ସୋ ସେଇ ମାମଲାରେ ବର୍ତ୍ତମାନ ଆମେ ଇଏ ଦୁଇ ଲୋକକୁ ଆହୁରି ଇନଭେଷ୍ଟିଗେସନ କରିବୁ। ଇନଭେଷ୍ଟିଗେସନ କଲା ପରେ ୟା ଉପରେ ଆଉ କିଏ ଅଛି, ତାଙ୍କ ପାଖକୁ ଆମେ ପହଞ୍ଚିବୁ। ଫାଇନାଲି ଯେଉଁ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତା ପାଖକୁ ବି ଆମେ ପହଞ୍ଚିବୁ। ଏବେ ବର୍ତ୍ତମାନ ଏ ଦୁଇ ଲୋକଙ୍କୁ ଯେ କେସ୍ରେ ଆରେଷ୍ଟ ହେଇକି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯାଇଛି। 8 ତାରିଖରେ ସେମାନଙ୍କୁ ଆମେ ଗୁଜୁରାଟରେ ଆରେଷ୍ଟ କରିଥିଲୁ। ତାପରେ ଆଜି ସେମାନେ ଆସିକି ପହଞ୍ଚିଲେ। ଏବେ ଆମର ଇନଭେଷ୍ଟିଗେସନରେ ବହୁତ ଗୁଡ଼ା କ୍ଲୁ ପାଇଛୁ, ଯେଉଁଟାକୁ ଆମେ ଏକ୍ଜିକ୍ୟୁଟ୍ କରିବା ପାଇଁ ଆଉ ଗୋଟେ ଟିମ୍ ଫର୍ମ।